ଦେଖ, ଆଜି ହେଲା ରେସିଓ ପ୍ରପୋର୍ସନ କ୍ଲାସ୍ 5। ତ ଆଜି ଟିକେ ଫାଷ୍ଟ କନସେପ୍ଟ ଦେଖିବା ହେଲା, କୋଶ୍ଚିନ୍ ପଛରେ କରିବା। ଫାଷ୍ଟ ଦେଖ, ହଁ, କୋଶ୍ଚିନ୍ ତା ମଝିରେ ମଝିରେ କରିବା। ଦେଖ, ବର୍ତ୍ତମାନ ପଡ଼ିବ କୋଶ୍ଚିନ୍। ମନେକର ଗୋଟେ ରେସିଓ ଥିଲା, ଦୁଇଟା ନମ୍ବର ହଉ କି ଦୁଇଟା କ'ଣ ଗୋଟେ ଜିନିଷର ହଉ କି ବଏଜ୍ ଗାର୍ଲସର ହଉ, ଯାହାର ହଉ, ଗୋଟେ ରେସିଓ ହେଲା କେତେ? 5:11। ସିଏ କହୁଛି ଏଥିରେ ଏମିତି କ'ଣଟା ଆଡ଼୍ କଲେ ଉଭୟରେ ସମାନ ଆଡ଼୍ କରିବ। ମନେକର 5ରେ ଯେତିକି ଆଡ଼୍ କରିବ, 11ରେ ବି ସେତିକି ଆଡ଼୍ କରିବ, ତାହେଲେ ତାଙ୍କ ରେସିଓ କେତେ ହେଇଯିବ? 3:5। ବୁଝିପାରିଲ? ଆଗେ ଜିନିଷ ଜାଣ କେମିତି କରାହେବ। ଦୁଇଟା ମେଥଡ଼ କରିବ। କେତେଟା ମେଥଡ଼ କରିବ? ଦୁଇଟା ମେଥଡ଼ରେ। ତାପରେ ହୁଏତ ଅଧିକ ମେଥଡ଼ ଥାଇପାରେ, କିନ୍ତୁ ଆମେ ଦୁଇଟା ମେଥଡ଼ ଦେଖିବା ହେଲା। କେତେବେଳେ କେଉଁ ମେଥଡ଼ଟା ପକାଇବା ହେଲା ଇମ୍ପୋର୍ଟାଣ୍ଟ। ଓକେ, ବର୍ତ୍ତମାନ ଫାଷ୍ଟ ଆଗ ଦେଖ ୟାର ମାନେ କ'ଣ। ବର୍ତ୍ତମାନ 5:11 ଅଛି, ତା ପୁରୁଣାଟା କ'ଣ ଅଛି, ବର୍ତ୍ତମାନ ନୂଆଟା କ'ଣ ହେଲା, ବୁଝିପାରିଲ? ତାହେଲେ ସିଏ କହୁଛି ମନେକର ବଏଜ୍ ଆଉ ଗାର୍ଲସଙ୍କର ଫାଷ୍ଟ ରେସିଓ କେତେ ଥିଲା?
5 9।
ବର୍ତ୍ତମାନ ସେ କହୁଛି ନା ନାଇଁ, ଏଇ ଦୁଇ ଜଣଙ୍କର ଏମିତି କ'ଣ ସମାନ ଜିନିଷ ମୁଁ ଆଡ଼୍ କରିଦେବି, ସମାନ ନମ୍ବର ଅଫ୍ ଆଡ଼୍ କରିଦେବି, ତାହେଲେ ମୋ ରେସିଓ କେତେ ହେଇଯିବ? 3:5। ଓକେ, ଏତିକି ତ ଜିନିଷ। ଆକୁ ଦୁଇଟା ମେଥଡ଼ କରିପାରିବା। ଦେଖ, ଫାଷ୍ଟ ମେଥଡ଼ ଦେଖିବା। କ'ଣ ଦେଖିବା? ଫାଷ୍ଟ ମେଥଡ଼। ଫାଷ୍ଟ ମେଥଡ଼ ଦେଖିବା ଆମେ କ'ଣ କହିବ? ଫାଷ୍ଟ ତମେ ଆଗ ମୁଣ୍ଡରେ କିଛି ପୁରାନି। ପୁରାନି ମାନେ କ'ଣ? ଫାଷ୍ଟ ତମେ ଦେଖ ଏଇ ଯେଉଁ ରେସିଓଟା, ଆଙ୍କ ଭିତରେ ଗ୍ୟାପ୍ କେତେ? ଆଙ୍କ ଭିତରେ ଗ୍ୟାପ୍ କେତେ କୁହ?
6।
6। ଆଙ୍କ ଭିତରେ ଗ୍ୟାପ୍ କେତେ?
2।
ମନେ ରଖିଥା, ଯେତେବେଳେ ସମାନ ସମାନ ଜିନିଷ ପଡ଼ିବ, କ'ଣ କ'ଣ ସମାନ କୋଶ୍ଚିନ୍ରେ ଦେଇଥିବ, ମାନେ ଗୋଟେ ନମ୍ବରକୁ ଇଚ୍ ରେସିଓରେ ଆଡ଼୍ କରାହେବ, ଓକେ, କିମ୍ବା ବୋଥ୍ ରେସିଓରେ ଆଡ଼୍ କରାହେବ, ତାହେଲେ ଆମେ ଏଇ କନସେପ୍ଟଟା ପକାଇବା, ଏଇ ଇଏଟା ମେଥଡ଼ଟା। ବୁଝିପାରିଲ? ଏଇଟା କେତେବେଳେ ପକାଇବା? ଯେତେବେଳେ ଆମର କୋଶ୍ଚିନ୍ ଦେଇଥିବ କ'ଣ ଗୋଟେ ରେସିଓ ଅଛି, ସେଥିରେ ଇକ୍ୱାଲି ଭାବେ ଆଡ଼୍ କରିବା କିମ୍ବା ବୋଥରେ ଆଡ଼୍ କରିବା, ଇଚ୍ ନମ୍ବର ଆଡ଼୍ କରିବା, ଏମିତିଆ ଲାଙ୍ଗୁଏଜ୍ ଦେଇଥିବ, ତାହେଲେ ଆମେ ଏଇ ମେଥଡ଼ କରିବା। ଏଇ ମେଥଡ଼ କରିବା କେମିତି? ଆମର ମେନ୍ ଲକ୍ଷ୍ୟ ହେବ କ'ଣ? ଏଇ ଯେଉଁ ରେସିଓ ଗ୍ୟାପ୍ଟା ଅଛି, ଫାଷ୍ଟ ହଉ ସେକେଣ୍ଡ ହଉ ଯେଉଁଟା ହଉ, ଫାଷ୍ଟର ଗ୍ୟାପ୍ ବାହାର କରିଦେଲ କେତେ? 6। ସେକେଣ୍ଡର ଗ୍ୟାପ୍ କେତେ? 2। ଓକେ, ସଦାବେଳେ ଏଇ ଗ୍ୟାପ୍ଟାକୁ ସମାନ କରିବାକୁ ଚେଷ୍ଟା କର। ଏଠି ଯଦି 6 ଅଛି, ଏଠି 2 ଅଛି, ତାହେଲେ ଆକୁ 3ରେ ହରିଲେ 2 ହେଇଯିବ, କିମ୍ବା ଆକୁ 2କୁ 3ରେ ଗୁଣିଲେ 6 ହେଇଯିବ। ହରଣ କେବେ କରିବ ନାହିଁ, ପ୍ରାୟତଃ ସଦାବେଳେ କ'ଣ କରିବ? ଗୁଣନ। ହେଲା, ବର୍ତ୍ତମାନ କ'ଣ ଆକୁ 2 କି କେତେରେ ଗୁଣିଲେ ହେବ 6?
3।
ତାହେଲେ ଆକୁ 2କୁ 3ରେ ଗୁଣିବ। ତା ମାନେ ଏଇ ଯେଉଁ 3 ଅଛି, ଏଥିରେ କେତେ ଗୁଣା ହେବ?
3।
ଏଠି କେତେ ଗୁଣା ହେବ? 3। ବର୍ତ୍ତମାନ ନୂଆ ରେସିଓ କ'ଣ ହେଲା? ପୁରୁଣା କ'ଣ ଥିଲା?
5 11।
11। ଆଙ୍କର ଗ୍ୟାପ୍ କେତେ? 6। ବର୍ତ୍ତମାନ ଦେଖ କେତେ ହେଲା? 9:15।
15।
ତାହେଲେ ଆଙ୍କ ଗ୍ୟାପ୍ କେତେ ବର୍ତ୍ତମାନ ଦେଖ?
6।
6। ଓକେ, ବର୍ତ୍ତମାନ ପାଇଁ ଓକେ ହେଇଗଲା। ବର୍ତ୍ତମାନ ଏଇଠୁ ନା କୋଶ୍ଚିନ୍ ଶେଷ, ମାନେ ଆନ୍ସର ଶେଷ। କେମିତି? ବର୍ତ୍ତମାନ ଦେଖ, ଏଇଟା ହେଲା ଓଲ୍ଡ, ଏଇଟା ହେଲା ନ୍ୟୁ। ଓକେ, ବର୍ତ୍ତମାନ କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ଯେଉଁ 5:11 ଥିଲା, ସେଥିରେ ଏମିତି କ'ଣ ସବୁଥିରେ ଆଡ଼୍ କରାହେଲା ବୋଲି ୟା ରେସିଓ ହେଇଗଲା କେତେ?
9।
9:15। ବର୍ତ୍ତମାନ ପାଇଁ ଦେଖ ଏଇ ଯେଉଁ ପ୍ରିଭିୟସ୍ ରେସିଓ ଏବଂ ଯେଉଁ ନୂଆ ରେସିଓ, ଆଙ୍କ ଭିତରେ ଗ୍ୟାପ୍ କେତେ ଦେଖ?
4।
4। 5ରୁ 9 କେତେ? 4। ଏଠି କେତେ? 11ରୁ 15 କେତେ?
4।
ଯେହେତୁ ଏଇଟା ଇକ୍ୱାଲି ଆଡ଼୍ ହେଇଛି ବା ବୋଥରେ ଆଡ଼୍ ହେଇଛି କିମ୍ବା ଇଚ୍ ରେସିଓରେ ଆଡ଼୍ ହେଇଛି, ତେଣୁକରି ଦେଖ ୟାର ଯେତିକି ଗ୍ୟାପ୍ ଆସିବ, ୟାର ଯେତିକି ଗ୍ୟାପ୍ ଆସିବ। ଆସୁଛି ନା ଆସୁନି? ବର୍ତ୍ତମାନ ଦେଖ, 5 ଥିଲା 9 ହେଲା, 11 ଥିଲା 15 ହେଲା, ତାହେଲେ ବଢ଼ିଛି ନା କମିଛି? କେତେ ବଢ଼ିଛି? 4 ବଢ଼ିଛି। ଆନ୍ସର ଶେଷ। ବୁଝିପାରିଲ? ତାହେଲେ କୋଶ୍ଚିନ୍ କ'ଣ ପଚାରିଲା? କହିଲା ବୟ ଆଉ ଗାର୍ଲର ରେସିଓ ଥିଲା 5:11, ବର୍ତ୍ତମାନ ସେଥିରେ କ'ଣ ଏମିତି ଆଡ଼୍ କରିବା ଆଉ ଏନେ ଇଚ୍ ରେସିଓରେ କିମ୍ବା ବୋଥ୍ ରେସିଓରେ କିମ୍ବା ପ୍ରତ୍ୟେକ ଇଏରେ, ତାହେଲେ ତା ରେସିଓ କେତେ ହେଇଯିବ? 3:5। ବର୍ତ୍ତମାନ ଆନ୍ସର କେତେ ହେବ? 4। ସେଇଭଳି ଆଉ ଗୋଟେ କୋଶ୍ଚିନ୍ କଲେ ତୁମେ ବୁଝିପାରିବ। ଦେଖ କୋଶ୍ଚିନ୍ 2। ବର୍ତ୍ତମାନ ସେ କହିଲା, ଦେଖ ଏଇଟା ବଡ଼ କୋଶ୍ଚିନ୍ଟା ଅଛି, ମୁଁ ତାକୁ ସର୍ଟକଟ୍ରେ ଲେଖିଦେଲି ହେଲା। ଜରୁରୀ ନାହିଁ କି କୋଶ୍ଚିନ୍ ଖାଲି ଦେଲେ ତୁମେ କରିବ, କହିଦେଲେ ବି ହେଇପାରିବ। ଦେଖ ବର୍ତ୍ତମାନ ସେ ଦେଲା କ'ଣ କହିବ? ଫାଷ୍ଟ ଗୋଟେ ରେସିଓ ଥିଲା କେତେ? 43:9। ସେ କହୁଛି what should be subtracted from both. Both ମାନେ କାହାର? ଏଇଥିରୁ ବି ସବଟ୍ରାକ୍ଟ ହେବ, ଏଇଥିରୁ ବି ସବଟ୍ରାକ୍ଟ ହେବ। ମାନେ କ'ଣ ହେବ? ସବଟ୍ରାକ୍ଟ ମାନେ କ'ଣ? ଫେଡ଼ାଣ ହେବ। ଫେଡ଼ିଲେ ତାର ରେସିଓ କେତେ ହେଇଯିବ? 3:। ବର୍ତ୍ତମାନ ଏଇଠି ନା ଗୋଟେ ପଏଣ୍ଟ ଦେଖ, ଫ୍ରମ୍ ବୋଥ୍ ମାନେ ଉଭୟ ଯାକରୁ ଫେଡ଼ା ହେବ। ଓକେ, ଫେଡ଼ା ହଉ କି ମିଶା ହଉ, ବୁଝିପାରିଲ କି ନାହିଁ? ଫେଡ଼ା ହଉ କି ମିଶା ହଉ, ମାନେ ମେନ୍ ଜିନିଷ ତୁମର ଟାର୍ଗେଟ୍ କ'ଣ ଦରକାର? ବୋଥ୍, ମାନେ ଦୁଇଟାକ ମାନେ ଦୁଇଟାକ ପାର୍ଟରୁ, ମାନେ ଏଇଟା ଆମର ଏ, ଏଇଟା ହେଲା ବି, ମାନେ ଏ ଫାର୍ଷ୍ଟ ପାର୍ଟ ସେକେଣ୍ଡ ପାର୍ଟ ଦୁଇଟାକୁ ଫେଡ଼ା ହେଉଛି କି ଦୁଇଟାକୁ ମିଶା ହେଉଛି କି ଦୁଇଟାକୁ ଯାହା କରାହେଉଛି, ଓକେ ନା ନାହିଁ? ତାହେଲେ ଦୁଇଟାକୁ ଅଛି ମାନେ ଆମେ ଏଇ ମେଥଡ଼ ପକେଇଦେବା। କ'ଣ ଏଠି ବର୍ତ୍ତମାନ ଦେଖ ଆଙ୍କ ଭିତରେ ଗ୍ୟାପ୍ କେତେ? 43 91ର ଗ୍ୟାପ୍ କେତେ ବାହାର କର।
43 91।
ହଁ, 43 8 ହେଲା କେତେ? 51। 51 କେତେ ହେଲା? ତାପରେ 40, ତାପରେ କେତେ ହେଲା? 48। ତାହେଲେ ଆଙ୍କର ଗ୍ୟାପ୍ କେତେ ହେଲା? 48।
ବର୍ତ୍ତମାନ 3 4 3 ଆଉ 7 ଭିତରେ ଗ୍ୟାପ୍ କେତେ?
4।
4। ବର୍ତ୍ତମାନ କୁହ, ଏଠି ହେଉଛି 48, ଏଠି ହେଉଛି 4, ତାହେଲେ କେଉଁଟା କ'ଣ କରିବ? ସମାନ କେମିତି କରିବ?
ଏଥିରେ ଗୁଣିବ।
ଏଥିରେ କେତେ ଗୁଣି ଦେବ? 12। 12 ଗୁଣି ଦେଲେ 48 ଗ୍ୟାପ୍ ହେଇଯିବ, ୟାର ବି 48 ଗ୍ୟାପ୍ ଓକେ ହେଇଯିବ। ବର୍ତ୍ତମାନ ଏଠି 12 ଗୁଣ, 12 ଗୁଣିଲେ କେତେ ହେବ ଏଠି ନା?
36।
ଏଇଟା କେତେ ହେଇଯିବ? ନୂଆ ରେସିଓଟା କେତେ ହେଇଯିବ? 36 ଇସ୍ ଟୁ କେତେ? 84। ଓକେ, ବର୍ତ୍ତମାନ 48 ଗ୍ୟାପ୍, ଏଠି 48 ଗ୍ୟାପ୍ ହେଇଗଲା। ଓକେ, ବର୍ତ୍ତମାନ ପାଇଁ ଦେଖ କ'ଣ ପଚାରୁଛି, what should be subtracted from both? ତାହେଲେ ନୂଆ ରେସିଓଟା କେତେ ହେବା କଥା? ତାର 3:7। ବର୍ତ୍ତମାନ ପାଇଁ ଦେଖ, ଏଇଟା ଅଛି 43, ବର୍ତ୍ତମାନ କେତେ ହେଲା? ତାହେଲେ ଗ୍ୟାପ୍ କେତେ?
7।
7। ଏଠି ଦେଖ ସେଇ ଏକା ଥିବ, 91ରୁ କେତେ ଫେରିଲେ, 84 ଫେରିଲେ କେତେ ହେବ?
7।
7। ବୁଝିପାରିଲ? ଯେହେତୁ ବୋଥ କୋଶ୍ଚିନ୍ ଦେଇଛି, ତେଣୁକରି ଏପଟୁ ଫେରିଲେ ଯାହା ହେବ, ସେପଟୁ ଫେରିଲେ ସେୟା ହେବ। ତାହେଲେ ଆନ୍ସର କ'ଣ ହେବ? What should be subtracted? ତାହେଲେ ଆନ୍ସର କ'ଣ ହେବ? 7। ମାନେ 7ଟା ଫେରିଲେ ଉଭୟ ତରଫରୁ, ତାହେଲେ କ'ଣ ହେବ? ଆନ୍ସର କ'ଣ ହେବ? ଏଇ 3:7 ହେବ। ବୁଝିପାରିଲ ଟି ଏଥରକ? ତାହେଲେ କେତେ ଫେରିଲେ? 7 ଫେରିଲେ। ନେକ୍ସଟ କ୍ୱେଶ୍ଚିନ୍ କରିବା। ହଉ ଦେଖ, ଏଠି ଯେଉଁ କୋଶ୍ଚିନ୍ଟା ବର୍ତ୍ତମାନ ତୁମେ ସ୍କ୍ରିନ୍ରେ ଦେଖିଲ, ଏଇଟା 48 ନମ୍ବର ଦେଖାଯାଇଛି, କିନ୍ତୁ ଆମ ଅନୁସାରେ ଏଇଟା କୋଶ୍ଚିନ୍ ନମ୍ବର କେତେ? 3 ହେଲା। ଆଉ କୋଶ୍ଚିନ୍ ନମ୍ବର 1 2 ବି ହେଲେ କୋଶ୍ଚିନ୍ଟା ଦେଖେଇଦେବି ସ୍କ୍ରିନ୍ରେ, ତୁମେ କରିପାରିବ ହେଲା। ଖାଲି ମୁଁ କହିଦେଇଥିଲି, କୋଶ୍ଚିନ୍ ଦେଖିନେବ। ବର୍ତ୍ତମାନ ଦେଖ, ଯେଉଁ 48 କୋଶ୍ଚିନ୍ ହଉ କି କୋଶ୍ଚିନ୍ ନମ୍ବର 3 ହଉ ହେଲା, ବର୍ତ୍ତମାନ ଆକୁ ସଲ୍ଭ କରିବା। ବର୍ତ୍ତମାନ ଦେଖ କ'ଣ ଦେଇଛି, the ratio between two numbers, ଦୁଇଟା ନମ୍ବର ଅଛି, ଦୁଇଟା ନମ୍ବର ଭିତରେ ରେସିଓ କେତେ? 19:24। ବର୍ତ୍ତମାନ ସେ କ'ଣ ପଚାରିଛି? ଇଫ୍ 36 ମାନେ 36 is ସବଟ୍ରାକ୍ଟେଡ୍, ସବଟ୍ରାକ୍ଟେଡ୍ ମାନେ କ'ଣ? ଫେଡ଼ାଣ ହେବ, ସବଟ୍ରାକ୍ଟେଡ୍ ଫ୍ରମ୍ ଇଚ୍ ନମ୍ବର। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ତୁମେ ସଦାବେଳେ ଦେଖିବ, ମାନେ ରେସିଓ ଯଦି ଦେଇଥିବ, ପ୍ରତି ଇଏରୁ ତୁମର ଫେଡ଼ାଣ ଫଳ ହେଇଛି କି ନାହିଁ ହେଲା। Okay, each number the ratio becomes କେତେ? 3:4। ତାହେଲେ find the sum of the numbers. ଏ ଯେଉଁ ସମ୍ ଅଫ୍ the numbers କଥା ହେଲେ ଭୁଲିଯା ହେଲା। ବର୍ତ୍ତମାନ ଦେଖ, ଫାଷ୍ଟ ରେସିଓ କ'ଣ ଅଛି?
24।
19:24। ଓକେ, ବର୍ତ୍ତମାନ ତାପରେ ସେ କ'ଣ କଲା? ପ୍ରତ୍ୟେକରୁ କେତେ ଫେଡ଼ିଲା?
36।
36 ଫେଡ଼ି ଦେଇଛି। 36ଟା ଛାଡ଼ିଦିଅ, କିନ୍ତୁ ଫେଡ଼ିଲା ପରେ କେତେ ହେଲା?
3 ଅନୁପାତ 4।
ବର୍ତ୍ତମାନ ତୁମକୁ ସଦାବେଳେ କ'ଣ କହିଥିଲି ବାହାର କରିବାକୁ? ଦୁଇଟା କେସ୍ ଅଛି। କ'ଣ କେସ୍ ଅଛି?
ଡିଫରେନ୍ସ।
ହଁ, ଡିଫରେନ୍ସ ତ ସମାନ ଅଛି, ସେଇଟା ଅଲଗା ଜିନିଷ। ମାନେ ଏଇ ଯେଉଁ ରେସିଓ ଗୁଡ଼ା ଦେଇଛି, ଇଏ ଗୋଟେ ନମ୍ବର ରେସିଓ କି ନାହିଁ? ଇଏ ଗୋଟେ ନମ୍ବର, ସିଏ ଗୋଟେ ନମ୍ବର। ମାନେ ସେ କହୁଛି ଏଇ ଯେଉଁ ବୋଥ୍ ନମ୍ବରରୁ ବା ଇଚ୍ ନମ୍ବର, ପ୍ରତ୍ୟେକ ନମ୍ବରରୁ ସେ ପ୍ରତ୍ୟେକ ନମ୍ବର କେତେ ଫେଡ଼ିଛି? 36। କିନ୍ତୁ ଏଇଠି ଯଦି ଥାନ୍ତା କ'ଣ ନା ଗୋଟେ ଥିରୁ 10 ଫେରିଲା, ଗୋଟେ ଥିରୁ 20 ଫେରିଲା, ତାହେଲେ ରେସିଓ ହେଲା ଏଇଆ। ତାହେଲେ ସେଠି ଆମେ ଏଇ ମେଥଡ଼ରେ କରିବା ନାହିଁ। ଏ ମେଥଡ଼ କଲେ ଭୁଲଭାଲ ହେବ, ଅଧିକ ଲେନ୍ଦି ହେବ। ବୁଝିପାରିଲେ କି ନାହିଁ? ଯେତେବେଳେ ଉଭୟ ଜାଗାରେ ସମାନ ସମାନ ଫେଡ଼ିଥିବ, ସମାନ ସମାନ ମିଶାଇଥିବ, ତାହେଲେ ଆମେ ପକାଇବା ଏଇ ମେଥଡ଼ରେ। କ'ଣ ବାହାର କରିବା? ମାନେ ଆମର ଯେଉଁ ଗ୍ୟାପ୍ଟା ବାହାର କରିବା, ଗ୍ୟାପ୍ଟାକୁ ସମାନ କରିଦେବା, ତାହେଲେ ବାହାର କରିଦେବା। ଯଦି ଏଠି ଅଲଗା ଅଲଗା ଥିବ, କୋଶ୍ଚିନ୍ କରିବା ଆଗକୁ ହେଲା। ଯଦି ଅଲଗା ଅଲଗା ଥିବ ମାନେ କ'ଣ? ଏଠି କ'ଣ ନା ଏଠି 3 ଫେରିଲା, ଏଠି 5 ଫେରିଲା, ତାପରେ ରେସିଓ ହେଲା ଏତିକି, ତାହେଲେ ବର୍ତ୍ତମାନ କୁହ କ'ଣ ହେଇଛି? ଓକେ, ବୁଝିପାରିଲ ଟି? ତାହେଲେ ସେଇ କେସ୍ ଅଲଗା ହେଇଯିବ, ତାକୁ ଅଲଗା ମେଥଡ଼ କରିବା। ବୁଝିପାରିଲ ତ? ଏତିକି ଡିଫରେନ୍ସ ବୁଝିପାରିଲ? କାହିଁକିନା ସଦାବେଳେ ମନେ ରଖିବ, ଯେଉଁ ମେଥଡ଼ କରୁଛ କି ଯେଉଁ ଫର୍ମୁଲା ପକାଉଛ, କେଉଁଠି କରିବ କେଉଁଠି ନ କରିବ, ସେଇଟା ଇମ୍ପୋର୍ଟାଣ୍ଟ। ଓକେ, ବର୍ତ୍ତମାନ ତାହେଲେ ଏଠି ବୁଝିପାରିଲ? ଏଠି ବର୍ତ୍ତମାନ କ'ଣ ପକେଇବା? ଏ ଗ୍ୟାପ୍ ବାହାର କରିଦେବା, ଦୁଇଟାକୁ ସମାନ କରିଦେବା, ତାହେଲେ ବାହାର କରିଦେବା। ଓକେ, କାହିଁକି ଏଠି ଇଚ୍ ନମ୍ବର ଅଛି। ବର୍ତ୍ତମାନ ଦେଖ, 19 24 ଆଙ୍କ ଭିତରେ ଗ୍ୟାପ୍ କେତେ?
5।
5। ତାହେଲେ 3 4 ଆଙ୍କ ଭିତରେ ଗ୍ୟାପ୍ କେତେ?
1।
1। ବର୍ତ୍ତମାନ ଆମର ମେନ୍ ଲକ୍ଷ୍ୟ କ'ଣ ହେବ?
ଗ୍ୟାପ୍।
ଗ୍ୟାପ୍ ସମାନ କରିବା। ତାହେଲେ ଏଠି 1 ଅଛି, ଏଠି 5, ତାହେଲେ କେତେ କେତେ ଗୁଣିଲେ ହେବ ସମାନ? 5। ତାହେଲେ ଏଠି 5 ଗୁଣ 5 ତିରି 15, 5 ଚଉ 20।
15।
ତାହେଲେ ନୂଆ ରେସିଓଟା ଏଠି ବର୍ତ୍ତମାନ କେତେ ହେଲା? 15, ଏଟା ହେଲା କେତେ?
20।
20 ହେଇଗଲା। ବର୍ତ୍ତମାନ ଏଠିକି ଆସ, ଏଥିରୁ ଆମେ ବାହାର କରିବା ଏରା ସବୁ। ହଁ, ଏ ଯେଉଁ 19 24 ଏରା ନମ୍ବର ନୁହଁ, ଏରା ସବୁ କ'ଣ ପାର୍ଟ, ଭାଗ କୁହ କି ପାର୍ଟ କୁହ ହେଲା। ଇଏ ହେଲା 19 ପାର୍ଟ, ଇଏ ହେଲା 24 ପାର୍ଟ, ଇଏ ହେଲା 15 ପାର୍ଟ, ଇଏ ହେଲା 20 ପାର୍ଟ। ବର୍ତ୍ତମାନ ୟା କଥା ଭୁଲିଯା, ଏ ଯେଉଁ 3:4 କଥା ଭୁଲିଯା। ଓକେ, ବୁଝିପାରିଲ ଟି? ବର୍ତ୍ତମାନ ଆମେ ଦେଖ, ଇଏ 19 ପାର୍ଟ ଥିଲା, ବର୍ତ୍ତମାନ କେତେ ପାର୍ଟ ହେଇଛି?
15 ପାଟ।
ତାହେଲେ କେତେ କମିଛି ନା ବଢ଼ିଛି?
4 ପାଟ କମିଛି।
ଇଏ 24 ପାର୍ଟ ଥିଲା, ବର୍ତ୍ତମାନ କେତେ ପାର୍ଟ ହେଲା? 20 ପାର୍ଟ। ତାହେଲେ କ'ଣ ହେଇଛି? କମିଛି ନା ବଢ଼ିଛି?
କମିଛି।
ତାହେଲେ କେତେ ପାର୍ଟ କମିଛି? 4 ପାର୍ଟ। ଇଏ କେତେ ପାର୍ଟ? 4 ପାର୍ଟ।
4 ପାଟ।
4 ପାର୍ଟ ବା ଭାଗ ବି କହିପାର ହେଲା, ପାର୍ଟ କୁହ କି ଭାଗ କୁହ। ଓକେ, ତାହେଲେ ବର୍ତ୍ତମାନ ଏଇଠି ଦେଇଛି ଗିଭିନ୍ କ'ଣ ଦେଇଛି? 36 ଇଜ୍ ସବଟ୍ରାକ୍ଟେଡ୍। ତା ମାନେ ଏଇ ଯେଉଁ 4 ପାର୍ଟଟା 36ର ଭ୍ୟାଲ୍ୟୁ, ଏଇ ଯେଉଁ 4 ପାର୍ଟଟା କାହାର ଭ୍ୟାଲ୍ୟୁ? ସେଇ 36ର ଭ୍ୟାଲ୍ୟୁ। ମାନେ ଉଭୟ ପଟୁ 36 ଫେଡ଼ା ହେଇଛି, ତା ମାନେ 4 ପାର୍ଟକୁ ହେଲା 36, ତାହେଲେ ଗୋଟେ ପାର୍ଟକୁ କେତେ ହେବ? 9। ଓକେ, ତାହେଲେ ଏଠି ବି ସେମିତି ବାହାର କରିବା। ତମ ନା ମୁଁ ବାଁ ପଟ ବାହାର, ଡାହାଣ ପଟ ବାହାର କରି ଚଳିବ। ତାହେଲେ ଏଠି ବି 4 ପାର୍ଟ ବାହାରିଛି, ତାହେଲେ 4 ପାର୍ଟକୁ କେତେ? 36, ଗୋଟେ ପାର୍ଟକୁ କେତେ? 9। ଏତିକି ବାହାରି ପାରିଲା। ତାପରେ ଆମେ ଦେଖିବା କ'ଣ? Find the sum of the numbers. ମନେ ରଖିଥା, ସଦାବେଳେ ଯେତେବେଳେ ନମ୍ବର କଥା ପଚାରିବ, ଅରିଜିନାଲ କିଏ? ଅରିଜିନାଲ ସଦାବେଳେ ଉପରଟା ରହିବ। ବୁଝିପାରିଲ?
ଅରିଜିନାଲ କିଏ? ଫାଷ୍ଟ ଥିଲା ଏଇଟା, ତାପରେ ମିଶାଣ ଫେଡ଼ାଣ ହେଉଛି ଏଇଟା ନା। ତାହେଲେ ଅରିଜିନାଲ ନମ୍ବର କ'ଣ ଏଇଟା ହେଇପାରିବ କି? କି ଏଇଟା ହେଇପାରିବ? ତାହେଲେ ଅରିଜିନାଲ ନମ୍ବର ସଦାବେଳେ କିଏ ହେବ? ଏଇଟା। ବୁଝିପାରିଲ? ଅରିଜିନାଲ ନମ୍ବର ସଦାବେଳେ କିଏ ହେବ? ତା ମାନେ ଇଏ ହେଲା 19 ପାର୍ଟ, ଇଏ ହେଲା 24 ପାର୍ଟ। ତାହେଲେ ଏଇଟା ପଚାରିଛି କି find the numbers, two numbers ପଚାରିନି। ଯଦି ଟୁ ନମ୍ବର୍ସ ପଚାରିଥାନ୍ତା ତାହେଲେ ଆନ୍ସର କେତେ ହେଇଥାନ୍ତା? ଗୋଟେ 19 ପାର୍ଟକୁ କେତେ ହେବ? 19 ଗୁଣନ 4 କେତେ ହେବ? 76। ଆଉ ଗୋଟେ 24 ଚଉ 96। ଓକେ, ତାହେଲେ ତୁମେ ଇଣ୍ଡିଭିଜୁଆଲ ବାହାର କରିପାରିବ, ଯେହେତୁ ସମ୍ ଅଫ୍ the numbers ପଚାରିଛି। ଗୋଟେ ନମ୍ବର 76, ଗୋଟେ ହେଲା କେତେ? ହେଲା, ତା ଆନ୍ସର ବାହାର କରି ତୁମେ କରିପାରିବ।
ସେଇଟା।
ଦେଖ, ସରି, ଏଠି ଭୁଲ ହେଇଗଲା। କ'ଣ କହିବ? ଏ ଯେଉଁ 4 ଗୁଣା, ଏଇଟା 4 ନୁହେଁ, ସରି, ଏଇଟା କେତେ ଗୁଣା ହେବ? 9। କାହିଁକି କହିବ? ଏଇଠି ଯେଉଁ ଆମେ ବାହାରିଥିଲା 4 ପାର୍ଟକୁ ହେଲା କେତେ ଭ୍ୟାଲ୍ୟୁ? 36। ତାହେଲେ ଗୋଟେ ପାର୍ଟର ଭ୍ୟାଲ୍ୟୁ କେତେ ଥିଲା? 9। ଏଇଟା ସରି, ଏଇଟା 4ରେ ଭୁଲରେ ଗୁଣି ଦେଇଛି, ହେଲା। ତାହେଲେ ଏଇଟା କେତେ ଗୁଣା ହେବ?
9।
9। ତାହେଲେ 19 ପାର୍ଟକୁ କେତେ ହେବ? 19 ନୂଆ। ଏଇଟା ଟିକେ ଲିଭିକି କରିବା, ଭଲରେ କରିବା। ତ ଆଉ ଥରେ ଟିକେ ଭଲରେ କରିବା। କ'ଣ ବର୍ତ୍ତମାନ ସେ କହୁଛି ଦୁଇଟା ରେସିଓ ଥିଲା, ଦୁଇଟା ନମ୍ବର ଥିଲା, ତାଙ୍କ ଭିତରେ ରେସିଓ କେତେ? 19:24। ବର୍ତ୍ତମାନ ସେଥିରୁ କ'ଣ ଫେଡ଼ା ହେଇଗଲା? 36 ଫେଡ଼ା ହେଇଗଲା। ତାପରେ ନୂଆ ରେସିଓ କେତେ ହେଇଗଲା? 3:4। ବର୍ତ୍ତମାନ ତାକୁ ଏଇଠି ନା ଗୋଟେ ପଏଣ୍ଟ ମାର୍କ କଲ, ଇଚ୍ ନମ୍ବର ମାନେ ପ୍ରତ୍ୟେକ ନମ୍ବରରୁ ଫେଡ଼ା ହେଇଛି ଗୋଟେ ଗୋଟେ ଜିନିଷ, ମାନେ କ'ଣ ହେଇ 36, ଏପଟେ ହେଇ 36, ମାନେ ସମାନ ଜିନିଷ। ତାହେଲେ ଆମେ କେଉଁ ମେଥଡ଼ ପକାଇଦେବା? ଏଇ ଯେଉଁ ଇକ୍ୱାଲ୍ ଗ୍ୟାପ୍ କରିକି ତାପରେ ଆମେ ତାର କ'ଣ ଗୁଣାଗୁଣି କରିଦେବା। ବର୍ତ୍ତମାନ ୟାଙ୍କ ଭିତରେ ଗ୍ୟାପ୍ କେତେ? 5 ଗ୍ୟାପ୍। କେତେ ଗ୍ୟାପ୍? 19 5 24। ୟାଙ୍କ ଭିତରେ ଗ୍ୟାପ୍ କେତେ? 1 ଗ୍ୟାପ୍। ତାହେଲେ 1 ଗ୍ୟାପ୍ ଅଛି, ତାହେଲେ କେତେ ଗୁଣିଲେ ସମାନ ହେଇଯିବ? 5। ତାହେଲେ ଏପଟେ 5 ଗୁଣିଲେ କେତେ ହେଇଯିବ ଏଟା? 5 ତିରି 4 ପଞ୍ଚା 20।
15।
ବର୍ତ୍ତମାନ ୟା କଥା ଭୁଲିଯା। ବର୍ତ୍ତମାନ ନୂଆ ରେସିଓ କେତେ ହେଲା? 15:20। ବର୍ତ୍ତମାନ ପାଇଁ ଦେଖ, ଯେହେତୁ 36 ଦୁଇ ପଟୁ ଉଭୟ ପଟୁ ଫେଡ଼ା ହେଇଛି, ତାହେଲେ ୟାଙ୍କ ଭିତରେ ଗ୍ୟାପ୍ କେତେ? 4। ୟାଙ୍କ ଭିତରେ ଗ୍ୟାପ୍ କେତେ? 24ରୁ 20 ଗଲେ ତା ମାନେ ଏଇ 4 ମାନେ 4 ଭ୍ୟାଲୁ କିଛି ନୁହଁ, 4 ପାର୍ଟ, 4 ଭାଗ।
4।
ଏଇଟା ବି ଏମିତି 19 ଭାଗ, ଏଇଟା 24 ଭାଗ, ଏଇଟା 15 ଭାଗ, ଏଇଟା 20 ଭାଗ। ଏପଟେ ବି ସେଇ 4 ପାର୍ଟ ବା ଭାଗ। ତାହେଲେ ଏଇ ଯେଉଁ 4 ପାର୍ଟର ଭ୍ୟାଲୁ କେତେ ଦେଇଛି? ଭାଗ ଦେଇଛି 36। ତାହେଲେ 4 ପାର୍ଟକୁ ହେଲା କେତେ? 36। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ କେତେ ହେବ? 9। ତା ମାନେ ଏଠି ଯଦି ପଚାରିଥାନ୍ତା ପ୍ରଥମ ସଂଖ୍ୟାଟି କେତେ, ତାହେଲେ ତୁମେ କେତେ ବାହାର କରିଥାନ୍ତ? 19 ଗୁଣନ 9। ତାହେଲେ ଗୋଟେ ପାର୍ଟକୁ 9 ହେଲେ 19 ପାର୍ଟକୁ କେତେ ହେବ? 19 ନୂଆ କେତେ? 171। କିମ୍ବା ଯଦି ପଚାରିଥାନ୍ତା ନାଇଁ ନାଇଁ ସେକେଣ୍ଡ ନମ୍ବରଟା କୁହ, ତାହେଲେ ସେକେଣ୍ଡ ନମ୍ବରଟା କେତେ ହେବ? 24 ପାର୍ଟକୁ କେତେ ହେବ? 24 ନୂଆ 216। ଓକେ, କିନ୍ତୁ ସେଠି କ'ଣ ଫାର୍ଷ୍ଟ ନମ୍ବର ସେକେଣ୍ଡ ନମ୍ବର ପଚାରିଛି କି? ସେ ହେଲେ ପଚାରିଛି find the sum of the numbers. ତାହେଲେ ଏଇନା ତୁମେ କ'ଣ କରିବ? ଏଇ ଯେଉଁ ଅଛି 19 ପାର୍ଟ, ଇଏ ଅଛି 24 ପାର୍ଟ, ଏଇ ଦୁଇଟାକୁ ମିଶାଇ ଦେବ, ଗୁଣନ କରିଦେବ 9। ଆଉ ଇଣ୍ଡିଭିଜୁଆଲ ବାହାର କଲେ ବର୍ତ୍ତମାନ ବହୁତ ଟାଇମ୍ ଲାଗିବ, ହେଲା। ଇଣ୍ଡିଭିଜୁଆଲ ତୁମେ ଗୋଟେ ନମ୍ବର ବାହାର କରିବ 171, ପୁଣି ଆଉ ଗୋଟେ ବାହାର କରିଦେବ 216, ଏମିତି ବାହାର କଲେ ଟାଇମ୍ ଲେଟ୍ ହେବ କି ନାହିଁ? ଆରେ ଏଇଟାକୁ ଯୋଡ଼ିଲେ ବି ହେବ କେତେ? 387। ଏଇ ଦୁଇଟାକୁ ମିଶେଇକି ଗୁଣିଲେ ହେବ 387। କେମିତି? ବର୍ତ୍ତମାନ ଗୋଟେ ପାର୍ଟ ହେଲା 19, ଗୋଟେ ପାର୍ଟ ହେଲା କେତେ? 24। ମାନେ ଗୋଟେ ନମ୍ବର 19 ପାର୍ଟ, ଗୋଟେ ହେଲା 24 ପାର୍ଟ। ତାହେଲେ ଟୋଟାଲ ପାର୍ଟ କେତେ ହେବ? 19 ମିଶାଣ 24 କେତେ ହେଲା? 24 9 33, 10 କେତେ? 43 ପାର୍ଟ। ତାହେଲେ ଗୋଟେ ପାର୍ଟକୁ କେତେ? 9। ତାହେଲେ 43 ପାର୍ଟ କେତେ ହେବ? 43 ଗୁଣନ 9, 9 ତିରି 27, 7 ରଖିଲା 2, ତାପରେ 9 ଚଉ 36, 2 38, ତାହେଲେ କେତେ ହେଲା?
5 6।
387। ଆରେ ଏଇ ଦୁଇଟାକୁ ମିଶାଇଥିଲେ ସେତିକି ହେଇଥାନ୍ତା ନମ୍ବର ଦୁଇଟାକୁ, ଠିକ୍ ଅଛି। ତା ମାନେ ତୁମେ ଇଣ୍ଡିଭିଜୁଆଲ ବାହାର କରି ବାହାର କରିପାରିବ କିମ୍ବା ପାର୍ଟ ଗୁଡ଼ା ମିଶେଇକି ବି ବାହାର କରିପାରିବ। ଓକେ, ବର୍ତ୍ତମାନ ଏଇଟା କୋଶ୍ଚିନ୍ ନମ୍ବର 3 ଗଲେ ମାନେ କେତେ? 48। ବର୍ତ୍ତମାନ ଯେଉଁ କୋଶ୍ଚିନ୍ ନମ୍ବର 1 2 ମୁଁ ଖାଲି ଲେଖିଦେଇଥିଲି, ସେଇଟାକୁ ହେଲେ ସ୍କ୍ରିନ୍ରେ ଦେଖିବେ କୋଶ୍ଚିନ୍, ତାକୁ ତାପରେ ଆଉ ଥରେ କରିଦେବ। ଦେଖ, ଏଇ ଯେଉଁ 46 ନମ୍ବର କୋଶ୍ଚିନ୍ ଯେଉଁଟା ସ୍କ୍ରିନ୍ରେ ଦେଖିଲା, ଏଇଟା କୋଶ୍ଚିନ୍ ନମ୍ବର 1। ସେଇଟା ଖାଲି ଦେଖ କୋଶ୍ଚିନ୍ ଆକ୍ଚୁଆଲି କେମିତି ହେଉଛି। ମୁଁ ଖାଲି ଯେଉଁ କହିଦେଇଥିଲି କୋଶ୍ଚିନ୍, ବର୍ତ୍ତମାନ ଖାଲି ପଢ଼ିଦିଅ। What should be added to each term of the ratio 5:11 so that the ratio become 3:5? ବର୍ତ୍ତମାନ ଏଠି ତ କହିବା କଥା ହେଲା ଟୁ ଇଚ୍, କ'ଣ? ଟୁ ଇଚ୍ ଟର୍ମ ମାନେ ପ୍ରତ୍ୟେକ ପଦକୁ, ବୁଝିପାରିଲେ ନା? ଟର୍ମ ବା ପଦ। ବର୍ତ୍ତମାନ ଫାଷ୍ଟ କେତେ ଥିଲା? 5:11। ବର୍ତ୍ତମାନ କେତେ ହେଲା? 3:5। କହିବା ପାଇଁ ହେଲା ଖାଲି ତୁମକୁ କହିଦେଇଥିଲି, ଏଇଟା କୋଶ୍ଚିନ୍ ଦେଖିଲ, ଏମିତି ହିଁ କୋଶ୍ଚିନ୍ ହିଁ ଆସେ, ଅପସନ୍ ମୁଁ ଦେଇନି, ତୁମେ ନିଜେ ବାହାର କରିବ। ଓକେ, ତାହେଲେ 5:11 ଥିଲା ଇଚ୍ ଟର୍ମ, ତାହେଲେ ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ, ତାହେଲେ ଇଚ୍ ଟର୍ମରେ କେତେ ଆଡ଼୍ କଲେ ହେବ ରେସିଓ କେତେ ହେବ? 3:5। ତାହେଲେ ଏଠି ଇଚ୍ ଅପସନ୍ ଅଛି କି ନାହିଁ? ଇଚ୍ କିମ୍ବା ବୋଥ୍ କିମ୍ବା ପ୍ରତ୍ୟେକ ଥିବ ଯେତେବେଳେ ତୁମେ କେଉଁଟା ପକେଇବ, ଏଇ ମେଥଡ଼ରେ କରିବ। କ'ଣ ରେସିଓ ଯେଉଁମାନଙ୍କ ଗ୍ୟାପ୍ ବାହାର କରିଦେବ, ତାପରେ ଗୁଣିଦେବ, ତା ସମାନ କରିକି କରିବ। ବର୍ତ୍ତମାନ ଦେଖ, ଆଙ୍କ ଭିତରେ ଗ୍ୟାପ୍ କେତେ?
6।
6। ଆଙ୍କ ଭିତରେ ଗ୍ୟାପ୍ କେତେ?
2।
ତାହେଲେ ଏଇ 2 ଅଛି, କେତେ ଗୁଣି ଦେଲେ ଗ୍ୟାପ୍ ହେବ ସମାନେ? 3। ତାହେଲେ ଆକୁ ଗୁଣିଲେ 3 ଗୁଣିଲେ କେତେ ହେବ? 9। ୟାକୁ ଗୁଣିଲେ କେତେ ହେବ? 10। ତାହେଲେ ୟା କଥା ଭୁଲିଯା।
9 15। 15।
ସରି, 3 ପଞ୍ଚା 15। ହଁ, କେତେ ହେଲା? 3 3 9, 3 ପଞ୍ଚା 15। ତାହେଲେ 9 ଇସ୍ ଟୁ କେତେ? 15। ତାହେଲେ 3 5କୁ ଭୁଲିଯା। ବର୍ତ୍ତମାନ ଦେଖ, ଏଇ ଯେଉଁ 5 ଆଉ 9 ଭିତରେ ଗ୍ୟାପ୍ କେତେ?
4।
4। ଏଇଠି ବର୍ତ୍ତମାନ 11 ଆଉ 15 ଭିତରେ ଗ୍ୟାପ୍ କେତେ? 4। ବର୍ତ୍ତମାନ ଏଥର ବୁଝିପାରିଲ? ତାହେଲେ କେତେ ମିଶାଇଲେ ହେବ?
କେତେ ମିଶେଇଲେ ହେବ? ଆନ୍ସର୍ ହେଲା କେତେ? 4। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ, ଏଇ କୋଶ୍ଚିନ୍ଟା ସ୍କ୍ରିନ୍ରେ ଦେଖିଦେଲ ହେଲେ କ'ଣ ଥିଲା କୋଶ୍ଚିନ୍ ଟୁଟା? Find the number that can be subtracted from both the terms of the ratio 43:91 so that the ratio becomes 3:7. ବର୍ତ୍ତମାନ ଦେଖ, ଗୋଟେ ଟର୍ମ ଦେଖ କ'ଣ ଅଛି, ଗୋଟେ ପଏଣ୍ଟ କ'ଣ ଅଛି? ବୋଥ୍ ମାନେ ଉଭୟ ଜାଗାରୁ ସେ କ'ଣ କରିବ? ସବଟ୍ରାକ୍ଟ କରିବ। ଓକେ, ସେ ହେଉଛି ଉଭୟ ଜାଗାରୁ କେତେ ସବଟ୍ରାକ୍ଟ କଲେ ତାର ରେସିଓଟା କେତେ ହେଇଯିବ? 3:7। ତାହେଲେ ଫାଷ୍ଟ ରେସିଓ କେତେ ଥିଲା? 43 is to କେତେ? 91। ତାର କେତେ ବର୍ତ୍ତମାନ ରେସିଓ ଅଛି? 3:7। ବର୍ତ୍ତମାନ ଏଠି ନା ଦେଖ, ବୋଥ୍ ଟର୍ମ ଅଛି ମାନେ ତମକୁ କେଉଁ ମେଥଡ଼ କରିବ? ଏଇ ମେଥଡ଼। ଗ୍ୟାପ୍ ବାହାର କରିଦେବ। ଆଗ ଗ୍ୟାପ୍ ବାହାର କର, କେତେ ହେଉଛି? 43 8 କେତେ ହେବ? 51। ତାପରେ ଇଏ ହେଲା କେତେ? 40। ତାହେଲେ କେତେ ହେଲା? ଗ୍ୟାପ୍ ହେଲା କେତେ? 48। ବର୍ତ୍ତମାନ ଏଠି ଗ୍ୟାପ୍ କେତେ? 4 ଗ୍ୟାପ୍। ଓକେ, ବର୍ତ୍ତମାନ 4 ଗ୍ୟାପ୍ ସମାନ କରିବ। ତାହେଲେ ଏଠି 4 ଅଛି, ଏଠି 48। ତାହେଲେ ଏଠି କେତେ ଗୁଣିବ? 12। ତାହେଲେ ଏଠି 12 ଗୁଣିଲେ କେତେ ହେବ? ଏଠି 12 ଗୁଣିଲେ କେତେ ହେବ କୁହ? ଏଇଟା କେତେ ହେଇଯିବ? 36। ଏଇଟା କେତେ ହେଇଯିବ? 84। ବର୍ତ୍ତମାନ ୟା କଥା ଭୁଲିଯାଅ। ବର୍ତ୍ତମାନ ନୂଆ ରେସିଓ ପଳେଇଲା 36 84। ଓକେ, ତାହେଲେ ବର୍ତ୍ତମାନ କେତେ କ'ଣ କଲେ ହେଉଛି ଦେଖ। 43ରୁ 36 କେମିତି ହେଲା? 7 ଫେଡ଼ିଲା। ଏଠି 9ରୁ, ଏ ସରି, 91ରୁ 84 କେମିତି ହେଲା? 7 ଫେଡ଼ିଲା। ଓକେ, ତାହେଲେ ଆନ୍ସର କେତେ ହେବ? କେତେ ଫେଡ଼ିଲା ହେବ? 7। ଆନ୍ସର ଶେଷ। ଦେଖ, ବର୍ତ୍ତମାନ 49 ନମ୍ବର କୋଶ୍ଚିନ୍ ବା କ୍ୱେଶ୍ଚିନ୍ ନମ୍ବର 4 ସିରିଏଲ ଅନୁସାରେ ଦେଖ କ'ଣ ଦେଇଛି। The ratio between two numbers is କେତେ? 7:8। If each number is increase by କେତେ? 4, ବିକମ୍ସ ରେସିଓ କେତେ? 9:10। Find the difference between the numbers. ଦେଖ, ଏଇଠି ନା ଗୋଟେ ପଏଣ୍ଟ ମାର୍କ କର, କ'ଣ କହିବ? If each number is increase ମାନେ ପ୍ରତ୍ୟେକ ନମ୍ବର ଇନକ୍ରିଜ୍ ହେଉଛି କେତେ? 4। ତାହେଲେ ଆମେ ଏଇ ମେଥଡ଼ କରିବା କି ନାହିଁ? କରିବା। ବର୍ତ୍ତମାନ ଦେଖ କ'ଣ ଅଛି। ବର୍ତ୍ତମାନ କହୁଛି ଦୁଇଟା ନମ୍ବର ରେସିଓ ଥିଲା କେତେ? 7:8। ତାର ସେ କହୁଛି ଇଚ୍ ନମ୍ବର ଇନକ୍ରିଜ୍ ହେଇଛି କେତେ? +4। ଏପଟେ ବି କ'ଣ ହେଇଛି? +4। ଏଇଟା ଭୁଲି ଯାଏଲେ, ୟା କଥା ଦେଖିବା ପଛରେ କ'ଣ ଅଛି। ହେଲା, ରେସିଓ ବର୍ତ୍ତମାନ ନୂଆ ରେସିଓ କେତେ ହେଲା? 9:10। ବର୍ତ୍ତମାନ ଦେଖ, ଆଙ୍କ ଭିତରେ ଗ୍ୟାପ୍ କେତେ? ରେସିଓ ଗ୍ୟାପ୍ କେତେ?
1।
1। ଏଠି ଗ୍ୟାପ୍ କେତେ? 1। ବର୍ତ୍ତମାନ ଏଠି କିଛି ଗୁଣାଗୁଣି କରିବାକୁ ଅଛି କି? କିଛି ନାହିଁ। ବର୍ତ୍ତମାନ ଭୁଲିଯା। ବର୍ତ୍ତମାନ ଦେଖ, ଆଙ୍କ ଭିତରେ ଗ୍ୟାପ୍ କେତେ? ଏଠୁ 7ରୁ 9 କେତେ ଗ୍ୟାପ୍?
2।
ଏଠୁ 8ରୁ 10 କେତେ ଗ୍ୟାପ୍? 2। ତା ମାନେ ଏଇଟା 2 ପାର୍ଟ ବୋଲି ମୁଁ ଧରିପାରିବି। ତାହେଲେ 2 ପାର୍ଟକୁ କେତେ ଦେଇଛି? ଇନକ୍ରିଜ୍ ହେଇଛି ବାଇ କେତେ? 4। ତାହେଲେ ଏଠି ବି 2 ପାର୍ଟକୁ କେତେ ହେଇଛି?
4।
ତାହେଲେ 2 ପାର୍ଟକୁ ଯଦି 4, ତାହେଲେ ଏକ ପାର୍ଟକୁ କେତେ ହେବ? ତାହେଲେ ଏକ ପାର୍ଟକୁ କେତେ ହେବ? ଆଇଦର ବାଁ ପଟକୁ ନେଇକି କର, ନହେଲେ ଡାହାଣ ପଟକୁ ନେଇକି କର। ଓକେ, ତାହେଲେ ୱାନ୍ ପାର୍ଟର ଭ୍ୟାଲୁ କେତେ ହେଲା? 2। ବର୍ତ୍ତମାନ ଦେଖ କ'ଣ ଅଛି ଅପସନ୍ରେ, ଏ ଯେଉଁ କୋଶ୍ଚିନ୍ କ'ଣ? Then find the difference between the number. ତାହେଲେ ନମ୍ବର କିଏ କିଏ? ଇଏ ହେଲା 7, ଇଏ ହେଲା 8। ତାହେଲେ ଇଏ ହେଲା 7 ପାର୍ଟ, ଇଏ ହେଲା କେତେ ପାର୍ଟ? 8 ପାର୍ଟ। ତାହେଲେ ଆଙ୍କ ଭିତରେ ଡିଫରେନ୍ସ କେତେ? 7 ପାର୍ଟ ଆଉ 8 ପାର୍ଟ ଭିତରେ ଡିଫରେନ୍ସ କେତେ? 1 ପାର୍ଟ। ତାହେଲେ 1 ପାର୍ଟର ଭ୍ୟାଲୁ କେତେ ଆସିବ? ଆନ୍ସର ଶେଷ। ଆନ୍ସର କେତେ ହେବ? 2। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବର୍ତ୍ତମାନ କ୍ୱେଶ୍ଚିନ୍ କ'ଣ ଅଛି? 50 ନମ୍ବର କ୍ୱେଶ୍ଚିନ୍ ବା ଆମ ଅନୁସାରେ କେତେ? Question number 5। Two numbers are in the ratio of କେତେ? 4:5. If 17 is subtracted from each, the new numbers becomes କେତେ? ରେସିଓ କେତେ? 11:14। If 20 is added to each of the original numbers, the ratio becomes dash. ଦେଖ, ଏଇଠି ନା ବର୍ତ୍ତମାନ କ'ଣ ଅଛି? ଗୋଟେ ପଏଣ୍ଟ ମାର୍କ କର। 17 is subtracted from each, ମାନେ କ'ଣ? ପ୍ରତ୍ୟେକରୁ ଆଡ଼୍ ହେଇଛି। ବର୍ତ୍ତମାନ ଏଇ ମେଥଡ଼ କରିପାରିବେ କି ନାହିଁ? ଆଗ ଗ୍ୟାପ୍ ବାହାର କର। କେତେ? ଫାଷ୍ଟ ଥିଲା 4:5, ବର୍ତ୍ତମାନ କେତେ ହେଇଗଲାଣି? 11:14। ବର୍ତ୍ତମାନ ଆଙ୍କ ଭିତରେ ଗ୍ୟାପ୍ କେତେ?
ଏକ।
ଆଙ୍କ ଭିତରେ ଗ୍ୟାପ୍ କେତେ? କେତେ ଗ୍ୟାପ୍? 3। ଓକେ, ବର୍ତ୍ତମାନ କୁହ, ତାହେଲେ କେଉଁଟାକୁ କେତେ ଗୁଣିବ କୁହ? ଏଠି ଗ୍ୟାପ୍ 1, ଏଠି ଗ୍ୟାପ୍ କେତେ? 3। କେଉଁଟାକୁ କେତେରେ ଗୁଣିବ?
ଏକଟାକୁ
ଆକୁ 3 ଗୁଣିଦେବ। ତାହେଲେ ଗୁଣିଲେ କେତେ ହେବ?
12।
12।
12 is to 15।
15।
Okay, ତାହେଲେ ୟା କଥା ଭୁଲିଯା, 12 is to 15। ତାପରେ ବର୍ତ୍ତମାନ ଏଠିକି ଆସ। ଏଠି ବର୍ତ୍ତମାନ 3 ହେଲା, ଏଠି ବି ଗ୍ୟାପ୍ ହେଇଗଲା କେତେ? 3। ବର୍ତ୍ତମାନ କ'ଣ ଦେଇଛି? ବର୍ତ୍ତମାନ ଦେଖ, ଆଙ୍କ ଭିତରେ ଗ୍ୟାପ୍ ଦେଖ।
1।
ଏକ।
ଆଙ୍କ ଭିତରେ ଗ୍ୟାପ୍ କେତେ? 1। ତା ମାନେ 12 ଥିଲା, 11 ଅଛି, ବା 14 ଥିଲା, 15 ଥିଲା, 14 ଅଛି। ତାହେଲେ କମିଛି ନା ବଢ଼ିଛି? କମିଛି। ତାହେଲେ କେତେ ପାର୍ଟ କମିଛି? 1 ପାର୍ଟ। ତାହେଲେ ଆକ୍ଚୁଆଲି କୋଶ୍ଚିନ୍ ଅନୁସାରେ କେତେ କ'ଣ ଦେଇଛି? 17 ହେଇଛି ସବଟ୍ରାକ୍ଟ, ମାନେ 17 ଫେଡ଼ା ହେଇଛି। ତା ମାନେ ଏକ ପାର୍ଟର ଭ୍ୟାଲୁ କେତେ? 17। ତାହେଲେ ବର୍ତ୍ତମାନ କୋଶ୍ଚିନ୍ କ'ଣ ପଚାରୁଛି ଦେଖ। If 20 is added to each of the original numbers, then the ratio. ବର୍ତ୍ତମାନ ଦେଖ, ଅରିଜିନାଲ କଥା ପଚାରୁଛି। କହୁଛି ଅରିଜିନାଲ ନମ୍ବରରେ କ'ଣ ଅଛି? 20 20 ମିଶା ହେଇଛି। ବର୍ତ୍ତମାନ ଅରିଜିନାଲ ନମ୍ବର ଆମେ ପାଇଲେ କି? ପାଇନି। ତାହେଲେ ଅରିଜିନାଲ ନମ୍ବରର ପାର୍ଟ ଗୁଡ଼ା କେତେ? ଇଏ 12 ପାର୍ଟ, ଇଏ ହେଲା 15 ପାର୍ଟ। ଓକେ, ତାହେଲେ 12 ପାର୍ଟକୁ କେତେ ହେବ? 12 ଗୁଣନ କେତେ? 17। କାହିଁକିନା ଗୋଟେ ପାର୍ଟକୁ 17। ତାହେଲେ ଅରିଜିନାଲ ନମ୍ବର କେତେ ଏଇଠି ନା ହେବ? 12 ଗୁଣନ 17। ପୁଣି ଏଥିରେ କେତେ ମିଶାଇବ ସିଏ?
20।
20।
20।
20। ଓକେ, ତାହେଲେ ଇଏ ହେଲା ଫାର୍ଷ୍ଟ ନମ୍ବର। ସେକେଣ୍ଡ ନମ୍ବରକୁ ଆସ। କ'ଣ ଆସ? ସେକେଣ୍ଡ ନମ୍ବର ଆସ। ସେକେଣ୍ଡ ନମ୍ବର କିଏ ହେବ? 15 ପାର୍ଟ। ତାହେଲେ ଗୋଟେ ପାର୍ଟକୁ 17, ତାହେଲେ 15 ପାର୍ଟକୁ କେତେ ହେବ? 15 ଗୁଣନ 17। ସେଥିରେ କ'ଣ ମିଶାଇବ ପୁଣି?
20 ମିଶିବ। ଏଇଟା ହିଁ ପଚାରିଛି। Okay, the ratio becomes dash. ତାହେଲେ ରେସିଓ ହେବ କେତିକି? ଏତିକି ଇସ୍ ଟୁ ଏତିକି। ବର୍ତ୍ତମାନ ଗୁଣନ କର, 12 ଗୁଣନ 17 ଗୁଣ କର, 7 ଦୁଣେ 34, 4 ଖେଲା 3, 17 7 3 20, 204।
7 ଦୁଗୁଣେ 34, 3 20।
ତାପରେ ଇଏ ହେଲା କେତେ? 20 ଇସ୍ ଟୁ 15 ଆଉ 17 ଗୁଣ, 17 ପଞ୍ଚା 85, 5 ରଖିଲା 8, 17 17 8 25, ମିଶାଣ କେତେ?
50, 8।
ବର୍ତ୍ତମାନ 204 20 ମିଶିଲେ କେତେ? 224। 255 20 ମିଶିଲେ 275। ସରିଲା ଆନ୍ସର ଶେଷ। 224 ଇସ୍ ଟୁ 275। ଦେଖ, ଏଇଟା କ'ଣ ଆମେ ଦେଖିଲେ? ଫାଷ୍ଟ ଆମେ ଦେଖିଲେ କେଉଁ ମେଥଡ଼ରେ କରିବା, କେଉଁ ମେଥଡ଼ କରିବା। ଇଚ୍ ଅପସନ୍ ଅଛି କ'ଣ? ଇଚ୍ଟା ଗୋଟେ ଦେଇଛି, ତେଣୁ ଇଚ୍ ଅଛି ମାନେ ଉଭୟ ଜାଗାରେ ଜିନିଷଟା କ'ଣ ସିଏ ଫେଡ଼ୁଛି କି ମିଶାଉଛି ଯାହା କରୁଛି। ବର୍ତ୍ତମାନ ଏଇଠି କ'ଣ ଅଛି? ଉଭୟ ଜାଗାରେ କ'ଣ କରୁଥିଲା ସିଏ? ଫେଡ଼ୁଥିଲା, ମାନେ କେତେ ପଡ଼ୁଥିଲା? 17। ତେଣୁକରି ଆମେ ଏଇ ମେଥଡ଼ କଲେ, ନହେଲେ ଏଇ ମେଥଡ଼ କରି ନଥାନ୍ତେ। ଓକେ, ସେଇଥିରୁ ବାହାର କଲେ କ'ଣ? ଏଇଟା ହେଲା ଅରିଜିନାଲ ପାର୍ଟ, ଏଇଟା ହେଲା ଅରିଜିନାଲ ପାର୍ଟ, ବା ଏଇଟା ଅରିଜିନାଲ ନମ୍ବର, ଏଇଟା ଅରିଜିନାଲ, ମାନେ 12 ପାର୍ଟ ହେଲା ଅରିଜିନାଲ ନମ୍ବର ଗୋଟେ, 15 ପାର୍ଟ ହେଲା ଆଉ ଗୋଟେ ନମ୍ବର। ଓକେ, ତାର ଭ୍ୟାଲୁ ଆମେ ବାହାର କରିଦେଲେ ଏତିକି, ସେଥିରେ ଆମେ କେତେ ମିଶାଇଦେଲେ? 20। ଏଇଠି ମନେକର 20 ନ ଦେଇକି ଏଠି ଦେଇଥାନ୍ତେ 30, କହିଲେ ନାଇଁ, ଫାଷ୍ଟରେ ମିଶିବ 20, ଏଠି ମିଶିବ 30, ସେଇ ଅନୁସାରେ କରିଥାନ୍ତ, ବୁଝିଗଲା ଟି? ତେଣୁ ଏଇଟା ମେନ୍ ଜିନିଷ ବାହାର କଲା ମାନେ ଏଇ ଯେଉଁ ପାର୍ଟକୁ କେତେ ରହିଲା, ଏଇ ଭ୍ୟାଲୁଟା ବାହାର କଲା ପରେ ତୁମକୁ ସହଜ ହେବ, ନହେଲେ ତୁମକୁ ଭିଡ଼ ହେବ। ଓକେ, ଦେଖ, ଏଇ ଯେଉଁ ଆଜି ଯେଉଁ ଭିଡ଼ିଓରେ ଆମେ ପଢ଼ିଲେ, କ'ଣ ପଢ଼ିଲେ? ଆମେ ପଢ଼ିଲେ ବୋଥ୍, ମାନେ ଓ ଯେଉଁ ରେସିଓଟା ଦେଇଥିବ 3:5 ଦେଲା, ଏଠି ଯେଉଁ ମନେକର 7:9 ହେଲେ ଯାହା ବି ହେଲା। ବର୍ତ୍ତମାନ ଆମେ ଏଇଠି ନା ବୋଥ୍ ମାନେ ଏଇ ଟର୍ମ ଆଉ ଏଇ ଟର୍ମ, ମାନେ ଏଇ ଭାଗ ଏଇ ଭାଗ, ଏଇ ପଦ ଏଇ ପଦରେ ଉଭୟ ଜାଗାରେ ସମାନ ସମାନ ଜିନିଷ ମିଶେଇଛେ କିମ୍ବା ସମାନ ସମାନ ଜିନିଷ କ'ଣ କରିଛେ? ଫେଡ଼ିଛେ। କିନ୍ତୁ ଆମେ ଯେଉଁ ନେକ୍ସଟ କ୍ଲାସ୍ ପଢ଼ିବା କ'ଣ? ନାଇଁ, ଏଥିରେ କହିବ ନାଇଁ, 3 ଫେଡ଼ା ହେବ, ଏଠି କହିବ ନାଇଁ, ମୁଁ 20 ମିଶେଇବି, ତାହେଲେ କ'ଣ ହେବ ରେସିଓ? ଓକେ, ତାହେଲେ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? କ'ଣ ଅଲଗା ଅଲଗା ଥିବ, ମାନେ ବୋଥରେ ସମାନ ସମାନ କରାହେବନି। ଓକେ, ବୁଝିପାରିଲେନି? ଏଇ ଯେଉଁ ଏଥିରୁ ଗୋଟେ କରାହେବ, ଏଥିରୁ ଗୋଟେ କରାହେବ, ତା କେସ୍ଟା ଅଲଗା କରିବା। ଆଉ ଯେଉଁ ଅଲଗା କରିବା ସେଇଟାକୁ ବି ଏବେ ଯେଉଁ ଆଜି ଯେଉଁ ଭିଡ଼ିଓ କଲେ ସେଇ ମେଥଡ଼ଟା ବି ଏଥିରେ ପକେଇବା, ଦେଖିବା ହେଉଛି କି ନାହିଁ। ଓକେ,